ଆଜି ହେଉଛି ଶ୍ରାବଣର ସୋମବାର। କଟକରେ କିଭଳି ଭାବେ ଶ୍ରାବଣ ମାସରେ ମହାଦେବଙ୍କୁ ଜଳ ଅଭିଷେକ କରାଯାଏ ଦେଖିବାକୁ ମିଳିଥିଲା। ସାହିର ଯୁବକମାନେ ଜଳଭାର ନେଇ ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ଜଳ ଅଭିଷେକ କରିଛନ୍ତି।
ଭାବେ ଆପଣମାନେ ଜାଣିଥିବେ, ରାତି ପାଇଲେ ଶ୍ରାବଣ ମାସ ସୋମବାର ଏବଂ କାଲି ହେଉଛି ଯେଉଁ ସେକେଣ୍ଡ ସୋମବାର, ଶ୍ରାବଣ ମାସର ସେକେଣ୍ଡ ସୋମବାର। ଇଏ ଦେଖିପାରୁଥିବେ ଦୃଶ୍ୟ, ମୁଁ କ୍ୟାମେରାମ୍ୟାନକୁ ସିଧାସଳଖ କହିବି ଇଏ ଦୃଶ୍ୟ ଦେଖେଇବେ କିଭଳି ଭାବେ ଚାଲିଛି, ପ୍ରସ୍ତୁତି ଚାଲିଛି ଏବଂ ଜଳ ଅଭିଷେକ ପାଇଁ, ମହାଦେବଙ୍କ ପାଖକୁ ଜଳ ଅଭିଷେକ ପାଇଁ ଇଏ ପ୍ରସ୍ତୁତି ଚାଲିଛି। ଆମେ ଯିବା ସିଧାସଳଖ, ଅଛନ୍ତି ଆମ ଗଣରେ ଭାଇମାନେ ଅଛନ୍ତି, ସିଧାସଳଖ ଯିବା। ଭାଇ, ଆପଣଙ୍କୁ ଆର୍ଗସ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ଆଜି ପାଣି ଭାର ନେଇକି ଆପଣମାନେ ଯେଉଁ ପ୍ରସ୍ତୁତି କରୁଛନ୍ତି, କ'ଣ କହିବେ?
ତ ମୁଁ କହିବାକୁ ଯାଉଛି ହର ହର ମହାଦେବ। ତ ଏଇଟା ଆମର ପ୍ରତ୍ୟେକ ବର୍ଷ ଲାଗି ରହିଛି। ଆମେ ସେକେଣ୍ଡ ପାଳି ଆମର ସିଦ୍ଧେଶ୍ୱର ଯାଏ କାଉଡ଼ି ନେଇକିନା ସବୁ ବର୍ଷ ଆମେ ଯାଉ। କି ଆମର ରାକ୍ଷୀ ପୂର୍ଣ୍ଣିମା ବି ଆମର କାଉଡ଼ି ଏଠି ଉଠେ, ଗଡ଼ଗଡ଼ିଆରୁ ଆମର ଆସେ, ଗଡ଼ଗଡ଼ିଆରୁ ଆମ ଘର ପାଖକୁ ଆସେ ପାଣି ନେଇକିନା। ତ ଏଇଟା ଗୋଟେ ଖୁସିର ମହଲ। ଆମେ ଯେମିତିକି ପାଣି ପ୍ରଭୁଙ୍କ ପାଖକୁ ଆଜି ନେଇକି ଯାଉଛୁ, ଗୋଟେ ଧାନ ନେଇକି ଆମେ ଯାଉଛୁ ପ୍ରଭୁଙ୍କ ପାଖକୁ। ତ ଆୟୋଜନ କରିଛୁ ଗୋଟେ କାଉଡ଼ି ଆମର ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ସିଦ୍ଧେଶ୍ୱର ମନ୍ଦିର ନେଇକି ଯାଉ।
କେମିତି କ'ଣ ପ୍ରସ୍ତୁତି ସବୁ ଅଛି? ଆଜି କେତେ ଭକ୍ତଙ୍କର ସମାଗମ ହେବାର ଅଛି, କ'ଣ କ'ଣ ସବୁ ପ୍ରସ୍ତୁତି?
ତ ରାତି ଅନିଦ୍ରା ହେଇକି ଆମ କାଉଡ଼ି ତିଆରି ଚାଲିଛି। ରାତି ଅନିଦ୍ରା ହେଇକି ପିଲାମାନେ ରାତି ଅନିଦ୍ରା ହେଇକି କାଉଡ଼ି ତିଆରି କରୁଛନ୍ତି। ତ ଏଇଟା ଆମର ଗୋଟେ ବଡ଼ ଲକ୍ଷ୍ୟ ଥିଲା କି ଆମେ ଗୋଟେ ଜାଗାକୁ, ମନ୍ଦିରକୁ ଯିବୁ, ଗୋଟେ ବାବାଙ୍କ ପାଖକୁ, ତ ଗୋଟେ କିଛିଟା ଆମେ କରିକି ନେଇକି ଯିବୁ। ତ ଆମର ଗୋଟେ ଏଇଟା ରହିଛି, ଗୋଟେ ଆମର ଗରା ଦେଖୁଥିବେ ଲାଗିକି ରହିଛି, ବଡ଼ ବଡ଼ ଗରା ସବୁ ପାଣି ନେଇକି ଭାର ନେଇକିନା। ତ ବହୁତ ଖୁସି ଲାଗୁଛି, ଆମେ ଯାଇକିନା ମନ୍ଦିର ପାଖରେ ଆମେ ଯାଇ ପହଞ୍ଚି ଠାକୁରଙ୍କ ପାଖକୁ ଦର୍ଶନ କରି ଢାଳି ପାରିବା ପାଣି।
କେତେ ସୁନ୍ଦର ବାହୁଙ୍ଗି ହେଇଛି ଏବଂ କେତେ ପାଣି ଧରି ଯାଉଛନ୍ତି, କେତେ ଜଣ ଆଗରେ ଅଛନ୍ତି?
ତ ଆମର ଏଇଠି ସବୁ ଛୋଟ ଛୁଆ ଅଛନ୍ତି, ତଥାପି 50ରୁ 60 ପାଖାପାଖି ଛୁଆ ଅଛନ୍ତି। ତ କାଉଡ଼ି ବହୁତ ବି ଭାରି ଅଛି କି ଏମିତି ସହଜ ନାହିଁ କି ଗୋଟେ ନେଇକି ଯିବା। ଏଇଟା ପ୍ରଭୁଙ୍କ ଧ୍ୟାନ ଆମର, ଯେତିକି ବାବା ଆମ ପଛରେ ଅଛି, ମାନେ ଆମେ ମାଡ଼ି ନେଇଯିବୁ ପାଣି, ଆମ ଡର ନାହିଁ। ଖାଲ ହଉ ଢିପ ହଉ, ଆମେ ପୁରା ଆରାମସେ ନେଇକି ପଳେଇବୁ ବାବାଙ୍କ ପାଖକୁ।
ଭାଇ, କ'ଣ କହିବେ, ଆଜି ଯେଉଁ ବିଶେଷ ମୁହୂର୍ତ୍ତଟି ଏବେ ଚାଲିଛି, କାଉଡ଼ି ଭାର ନେଇକି ଆପଣମାନେ ଯେଉଁ ଆୟୋଜନଟି କରୁଛନ୍ତି, କ'ଣ କହିବେ ଉପରେ?
ହର ହର ମହାଦେବ। ଆମର ଏଇଟା ଆମର 20 ବର୍ଷ ହେଇଗଲାଣି। ଆମର ବଟେଶ୍ୱର ମନ୍ଦିର, ସେଠି ବଟେଶ୍ୱର ମନ୍ଦିର ଆମେ ପାଣି ଢାଳୁ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ପାଣି ଢାଳୁ। କିନ୍ତୁ ଏ ବର୍ଷ ଆମର 5-6 ବର୍ଷ ହେଲାଣି ସିଦ୍ଧେଶ୍ୱରରେ ପିଲାମାନେ ଲାଗି ପଡ଼ି ପିଲାମାନେ ପାଣି ନେଇ ଯାଉଛନ୍ତି ସିଦ୍ଧେଶ୍ୱର ମନ୍ଦିର। ସିଦ୍ଧେଶ୍ୱର ମନ୍ଦିର ଆମର 50 ଜଣ ଯାଆନ୍ତି, 50 ଜଣରୁ 10 ଜଣ ଏଇ କାଉଡ଼ି, ବଡ଼ କାଉଡ଼ି ନେଇକିନା ଯାଆନ୍ତି। ମାନେ ମନର ଉତ୍ସାହ ସବୁ ନେଇକିନା ଯାଆନ୍ତି ଆଉ।
ଦେଖିଥିଲେ ଆମେ ସିଧାସଳଖ କଥା ହେଉଥିଲେ ଭାଇମାନଙ୍କ ସହିତ ଏବଂ ଆଉ କିଛି ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ଯିବା। ଇଏ ହେଉଛି ସେଇ କାଉଡ଼ି ଦେଖିଥିବେ, ସର୍ବବୃହତ୍ତମ କାଉଡ଼ି ଏବଂ ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ଆରଭ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ କାଉଡ଼ି ଭାର ନେଇ ଆପଣମାନେ ଯାଉଛନ୍ତି, କ'ଣ କହିବା ଉପରେ?
ଶିବଙ୍କୁ ସେମିତି ଆମ ମହାଦେବ ଆଶୀର୍ବାଦ। ଆମର ତ ଉପର ତେଲନଗର ଏଇଟା ଆଜି ନୁହଁ, ଆଜି 29 ବର୍ଷ ହେଲାଣି ଏସବୁ ଚାଲି ଆସିଛି ପରମ୍ପରା। ବଡ଼ ପିଲାମାନେ ବୁଝୁଥିଲେ, ଆମେ ଅବିକା ୟଙ୍ଗ ପିଲା ଗୁଡ଼ା ବୁଝାବୁଝି କରୁଛୁ। ଏଇଟା 29 ବର୍ଷରେ ପଦାର୍ପଣ ହେଲା ଆଉ।
ଦେଖୁଥିବେ, ଭାଇ କହୁଥିଲେ କି 29 ବର୍ଷରେ ଇଏ ପଦାର୍ପଣ ହେଲା ଏବଂ ଇଏ ଏତେ ବଡ଼ କାଉଡ଼ି ଆପଣମାନେ ସିଧାସଳଖ ଦେଖୁଥିବେ। ଇଏ ହେଉଛି ଫାଷ୍ଟ ଭିଜୁଆଲ କଟକରୁ, ଇଏ ହେଉଛି ଫାଷ୍ଟ ଭିଜୁଆଲ। ଦେଖିପାରୁଥିବେ ଯେ କାଉଡ଼ି କିଭଳି ଭାବେ ଯେଉଁ ବନ୍ଦ ହେଇଥିଲା, ପ୍ୟାଣ୍ଡେମିକ୍ର ଯେଉଁ ଥିଲା ବନ୍ଦ ହେଇଥିଲା, ବର୍ତ୍ତମାନ ଫେର ତ୍ୱରାନ୍ୱିତ ହେଇଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍ ଓଡ଼ିଶା।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।